ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଏତେ ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ମଧ୍ୟ ଖୁସି ହୋଇଯାଇଛି। ଛାତ ଉପରୁ ବାହାରକୁ ବିଡ଼ା ବିଡ଼ା ଟଙ୍କା ଏ ସରକାରୀ ବାବୁ ଜଣକ ଫିଙ୍ଗିଥିବା କଥା କୁହାଯାଉଛି। ଏବେ ଆମେ ବିଭିନ୍ନ ଚଳଚ୍ଚିତ୍ରର କାହାଣୀରେ ଦେଖିଛୁ ଯେ କେମିତି ଟଙ୍କା ସୁନା ଲୁଚେଇ ରଖାଯାଏ, କେମିତି ତଦନ୍ତ ବେଳେ ବାଥରୁମ୍ ଭିତରେ ଅନ୍ୟ ଜାଗାରେ ଟଙ୍କା ଲୁଚେଇବା ପାଇଁ ଉଦ୍ୟମ କରାଯାଏ ଚଢ଼ାଉ ସମୟରେ, କିନ୍ତୁ ଘରର ଛାତ ଉପରୁ ଅନ୍ୟ ଘରକୁ ଟଙ୍କା ବିଡ଼ା ଫୋପଡ଼ା ଯାଇଥିବାର ଖବର ଆସୁଛି।
ପୋଲିସ ହାଉସିଂ ବୋର୍ଡ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲଙ୍କ ଘର ସହିତ ଅଫିସରେ ରେଡ୍ ଚାଲିଛି। ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଅଫିସ ଭିତରେ ବି ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ରେଡ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ପ୍ରତାପ କୁମାର ସାମଲ ଯିଏକି ଡେପୁଟି ମ୍ୟାନେଜର ଭାବେ କାମ କରୁଥିଲେ, ଓଡ଼ିଶା ପୋଲିସ ହାଉସିଂ ବୋର୍ଡ କର୍ପୋରେସନରେ କାମ କରୁଥିଲେ ଏବଂ ଦୀର୍ଘ ଦିନ ଧରି ତାଙ୍କ ବିରୁଦ୍ଧରେ ନାନାଦି ଅଭିଯୋଗ ଭିଜିଲାନ୍ସ ହେଇ ଆସୁଥିଲା। ସବୁଠୁ ବଡ଼ ଖବର ହେଉଛି, ଦୀର୍ଘ ଦିନ ଧରି ପ୍ରତାପ କୁମାର ସାମଲଙ୍କ ନାଁରେ ଭିଜିଲାନ୍ସରେ ଅଭିଯୋଗ ହୋଇ ଆସୁଥିଲା କି ସେ କରପସନରେ ସାମିଲ ଅଛନ୍ତି ଏବଂ ଆୟର ସମ୍ପତ୍ତି ଠୁଳ କରିଛନ୍ତି ଏବଂ ତାକୁ ନେଇକି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତିଆରି ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ 5 ଜଣ ଡିଏସ୍ପି, 7 ଜଣ ଆଇଆଇସି ସାମିଲ ଥିଲେ। ଏକ ଟିମ୍ ଗଠନ ହୋଇଥିଲା ଏବଂ ଏହି ସ୍ୱତନ୍ତ୍ର ଟିମ୍ ଆଜି ରେଡ୍ କରୁଛି ପ୍ରତାପ କୁମାର ସାମଲଙ୍କ ନିଜ ଅଫିସ ସମେତ ବାସଭବନ। ପାଖାପାଖି ଭୁବନେଶ୍ୱରରେ 6ଟି ଜାଗାରେ ରେଡ୍ ହେଉଛି। ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ପ୍ରତାପ କୁମାର ସାମଲଙ୍କ ବାହାରିଥିବା ବେଳେ କୋଟି କୋଟି ଟଙ୍କା ଆକାଉଣ୍ଟରେ ରହିଛି, ଯାହା ଭିତରେ ଖବର ଆସୁଛି। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୟାପଲ୍ଲୀ ଯେଉଁ ତାଙ୍କ ବାସଭବନ ରହିଛି, ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ କରିବାକୁ ଯାଇଥିଲେ, ସେହି ସମୟରେ ପ୍ରତାପ କୁମାର ସାମଲ ବିଡ଼ା ବିଡ଼ା ଲକ୍ଷାଧିକ ଟଙ୍କାର ବିଡ଼ା ବିଡ଼ା ଟଙ୍କା ସେ ଫୋପାଡ଼ି ଦେଇଥିଲେ ପାଖ ଘରର ଛାତ ଉପରକୁ। ଏବଂ ଯେତେବେଳେ ଭିଜିଲାନ୍ସ ଟିମ୍ ସେ ଲକ୍ଷାଧିକ ଟଙ୍କା ଗୋଟେଇବାରେ ବ୍ୟସ୍ତ ଥିଲା, ଯେତେବେଳେ ହତବାକ ହୋଇଯାଇଥିଲେ ଭିଜିଲାନ୍ସ ଟିମ୍, ଏତେ ଟଙ୍କା ଆଣିଲେ କେଉଁଠାରୁ? ଆପଣ ଦେଖିପାରୁଥିବେ, ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବେ ବି ଯେଉଁ ଚେକିଂ କରୁଛନ୍ତି। ପ୍ରତାପ କୁମାର ସାମଲଙ୍କ ଯେଉଁ ନିଜ ଅଫିସ, ସେଇ ଚେୟାରରେ ହିଁ ବସନ୍ତି। ମୁଁ ତାଙ୍କ ଚେୟାର ସିଟ୍ ଦେଖିବାକୁ ଚାହିଁବି। ଏ ସେଇ ସିଷ୍ଟମ୍ ରହିଛି। ସିଷ୍ଟମରେ ଯେହେତୁ ଅଭିଯୋଗ ହୋଇ ଆସୁଥିଲା, ବିଭିନ୍ନ ପ୍ରକାର କାମରେ ହେରଫେର ହୋଇଛି, କୋଟି କୋଟି ଟଙ୍କା କାମରେ ହେରଫେର ହେଇଛି ଏବଂ ସେ କାମରେ ବି ଡିଟେଲ ଲିଷ୍ଟ ବାହାରୁଛି। ଆପଣ ଦେଖିପାରୁଥିବେ, ପ୍ରତାପ କୁମାର ସାମଲଙ୍କ କାମର ଏକ ଲିଷ୍ଟ ଭିଜିଲାନ୍ସ ବାହାର କରୁଛି ଏବଂ ପାଖାପାଖି କୋଟି କୋଟି ଟଙ୍କାର ଇଏ ହେଉଛି ମାନେ କାମ ହୋଇଥିବାର ହେରଫେର ହୋଇଛି ଏବଂ ଯେଉଁ ହେରଫେର ଟଙ୍କାରେ ସେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ଆଜି ଯେଉଁ ଅଟ୍ଟାଳିକା ଆଲିସାନ ଘରେ ସେ ରହୁଛନ୍ତି, ସେ ସବୁ ଯାକ ସେଇ ବ୍ଲାକ୍ ମନିରେ ତିଆରି ହୋଇଥିବା ଘର। ଏବଂ ଭିଜିଲାନ୍ସର ଯେଉଁ ସ୍ୱତନ୍ତ୍ର ଟିମ୍ ଆଜି ରେଡ୍ କରୁଛନ୍ତି ଏବଂ ସମସ୍ତେ ହତବାକ ହୋଇଯାଇଥିଲେ ସେତେବେଳେ, ଯେତେବେଳେ ପ୍ରତାପ କୁମାର ସାମଲଙ୍କ ଘରେ ଯେତେବେଳେ ସେ ରେଡ୍ କରିଥିଲେ, ସେତେବେଳେ ବିଡ଼ା ବିଡ଼ା ଲକ୍ଷାଧିକ ଟଙ୍କା ସେ ଫୋପାଡ଼ି ଦେଇଥିଲେ। ସାର୍, ତାଙ୍କ ଘର ସମେତ କେତେ ଜଣ ଅଫିସର ସାମିଲ ହୋଇଛନ୍ତି? ନିଶ୍ଚିତ ଭିଜିଲାନ୍ସର କୌଣସି ଅଧିକାରୀ ଏବେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ କହୁନାହାନ୍ତି, କିନ୍ତୁ ତାର ଭିତରେ ଇଏ ହେଉଛି ଅଫିସ, ତାଙ୍କର ରେଡ୍ ଚାଲିଛି। ଏବେ ଭିଜିଲାନ୍ସର ସ୍ୱତନ୍ତ୍ର ଅଫିସରମାନେ ରେଡ୍ରେ ସାମିଲ ହୋଇଛନ୍ତି ଏବଂ ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ ପାଖାପାଖି 6ଟି ଘରେ ରେଡ୍ ହେଉଥିବା ବେଳେ ଅଫିସ ତା ଭିତରେ ଅଛି ଏବଂ ଭଦ୍ରକରେ ବି ରେଡ୍ ହେଉଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତାପ କୁମାର ସାମଲଙ୍କ ବିରୁଦ୍ଧରେ ପୂର୍ବରୁ ଅନେକ ଅଭିଯୋଗ ଭିଜିଲାନ୍ସ ହେଇ ଆସୁଥିଲା ଏବଂ ତାକୁ ନେଇକି ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ତାଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟ ପାଖରୁ ଆରମ୍ଭ କରି ତାଙ୍କର ଫ୍ଲାଟ୍, ପ୍ଲଟ୍ ଏବଂ ନାନା ଜାଗାରେ ଯେଉଁ ଘର ରହିଛି, ସବୁକିଛି ଆଗରୁ ଯାଞ୍ଚ କରାହେଉଥିଲା ଏବଂ ସବୁ ତଥ୍ୟ ପ୍ରମାଣ ପାଇବା ପରେ ସାକ୍ଷୀକୁ ବି ଯୋଗାଡ଼ କରାଯାଇଛି। ତାପରେ ଭିଜିଲାନ୍ସ ଟିମ୍ ଆଜି ରେଡ୍ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍। ପ୍ରତାପ କୁମାର ସାମଲଙ୍କ ଘରେ ଭିତର ଭିଜୁଆଲ ଆପଣ ଦେଖୁଥିଲେ। ଏବେ ଆମେ ଘର ବାହାରେ ଅଛୁ। ପ୍ରତାପ କୁମାର ସାମଲ ଯିଏକି ଲକ୍ଷାଧିକ ନୁହଁ, କୋଟି କୋଟି ଟଙ୍କା ହେରଫେର କରିଛନ୍ତି, ଆୟର ସମ୍ପତ୍ତି ଠୁଳ କରିଛନ୍ତି। ଇଏ ହେଉଛି ଘର ବାହାର ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ଘର ଭିତର ଦୃଶ୍ୟ ଆଉ ଇଏ ହେଉଛି ଘର ବାହାରର ଦୃଶ୍ୟ। ଏବଂ ସବୁଠୁ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି ଭୁବନେଶ୍ୱରରେ 5ରୁ 6ଟି ଜାଗାରେ ରେଡ୍ ଚାଲିଛି ଏବଂ ତାଙ୍କ ଅଫିସ ସମେତ 6ଟି ସ୍ଥାନ ଯେଉଁ ରେଡ୍ ହେଉଛି, ରେଡ୍ ହେବା ସମୟରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି।
ତାଙ୍କ ସମ୍ପତ୍ତିର ମୂଲ୍ୟ ଆକଳନ କରିବା ପରେ ଭିଜିଲାନ୍ସର ଟିମ୍ ହତବାକ ହୋଇପଡ଼ିଛନ୍ତି କି ଜଣେ ଏତେ ଟଙ୍କା ନୁହଁ, କୋଟି କୋଟି ଟଙ୍କା କେମିତି ଇନକମ୍ କଲେ ଏବଂ କେଉଁ ଉପାୟରେ ଇନକମ୍ କଲେ, ତା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆପଣ ଦେଖିପାରୁଛନ୍ତି, ନୟାପଲ୍ଲୀରେ ଯେଉଁ ଘର ରହିଛି, ଘର ବାହାରେ ବି ତାଲା ଏବେ ବି ଝୁଲୁଛି। ମୁଁ ଦେଖିବାକୁ ଚାହିଁବି, ଘର ବାହାରୁ ତାଲା ପକାଇ ଦିଆଯାଇଛି, ଭିତରକୁ ଏବେ କାହାକୁ ଛାଡ଼ିବାକୁ ମନା କରାଯାଉଛି ଏବଂ ଘର ବାହାର ତାଲା ରହିଛି। ଏବଂ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଫ୍ଲାଟ୍ ରହିଛି, ଆପଣ ଦେଖିପାରୁଥିବେ, ଆଲିସାନ ଘରରେ ପ୍ରତାପ କୁମାର ସାମଲ ନିଜେ ରହୁଥିଲେ। କେବଳ ଏଇ ଗୋଟିଏ ଘର ନୁହଁ, ପାଖାପାଖି ଯେଉଁ ଛଅଟି ଘର ରହିଛି, ସବୁଆଠି ସେ ଆଲିସାନ ଭାବେ ବନେଇଥିଲେ। ଲକ୍ଷାଧିକ ନୁହଁ, କୋଟି କୋଟି ଟଙ୍କାରେ ଏ ଅଟ୍ଟାଳିକା ବନା ହୋଇଛି, ସବୁ ଘର ଭଡ଼ା ଦିଆହେଇଛି ଏବଂ ଜଣେ ଡେପୁଟି ମ୍ୟାନେଜରଙ୍କ ପାଖରେ ଏତେ ଟଙ୍କା ଆସିବା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ସଂଗ୍ରାମ। ଏବଂ ଯେତେବେଳେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଯେତେବେଳେ ଡିଏସ୍ପି ଏବଂ ଆଇଆଇସି ମାନେ ମିଶିକି ରେଡ୍ କରିଥିଲେ, ବିଭିନ୍ନ ଜାଗା ଚଢ଼ଉ, 10ଟି ସ୍ଥାନ ଏକା ସାଙ୍ଗରେ ଚଢ଼ଉ ହୋଇଥିଲା, ଯେତେବେଳେ ତାଙ୍କ ନିଜ ଘର ଏଇ ଜାଗାରେ ଚଢ଼ଉ ହୋଇଥିଲା। ସଂଗ୍ରାମ, ଘର ଦେଖିବାକୁ ଚାହିଁବି, ଏଇ ଯେଉଁ ଥାର୍ଡ଼ ଫ୍ଲୋର ତାଙ୍କ ନିଜେ ସେ ରହୁଛନ୍ତି, ପାଖର ଯେଉଁ ଘର ବିଲ୍ଡିଂ ରହିଛି, ସେ ବିଲ୍ଡିଂକୁ ଉପରୁ ଛାତ ଉପରୁ କିଛି ଟଙ୍କା ସେ ଫୋପାଡ଼ି ଟଙ୍କାର ବିଡ଼ା କିଛି ଫୋପାଡ଼ି ଦେଇଥିଲେ ଏବଂ ଭିଜିଲାନ୍ସର ଅଧିକାରୀମାନେ ସେ ଟଙ୍କା ବିଡ଼ା କଲେକ୍ଟ କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ 10ଟି ଟିମ୍ ଚଢ଼ଉ କରିଛନ୍ତି, ସେଥିରେ ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ 5 ଜଣ ଡିଏସ୍ପି ଆଉ 7 ଜଣ ଆଇଆଇସି ସାମିଲ ଅଛନ୍ତି। ଏବଂ ପ୍ରତାପ କୁମାର ସାମଲଙ୍କ ବିରୁଦ୍ଧରେ ପୂର୍ବରୁ ମାତ୍ରାଧିକ ଯେଉଁ ଅଭିଯୋଗ ହେଇ ଆସୁଥିଲା ଭିଜିଲାନ୍ସରେ, କାରଣ ସେ ବିଭିନ୍ନ କାମ ଯେଉଁ ପୋଲିସ ହାଉସିଂ ଯେଉଁ କାମ ସବୁ କରୁଥିଲା, ସେଥିରେ ଅନେକ ନୁହଁ ଲକ୍ଷାଧିକ ଟଙ୍କାର ହେରଫେର ହେଉଥିଲା, ଯାହାର ଅଭିଯୋଗ ଅନେକ ବିଲ୍ଡର, ଅନେକ ଯେଉଁ ଠିକାଦାର ଏବଂ ଯେଉଁମାନେ ସଫର ରହୁଥିଲେ, ସେମାନେ ଅଭିଯୋଗ କରୁଥିଲେ। ତେଣୁ ତା ଘଟଣାକୁ କେନ୍ଦ୍ର କରି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏ ଟିମ୍ ଆଜି ରେଡ୍ କରୁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ।